ହାଇ ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ଏକା ସହିତ 2000 ଟଙ୍କା ନୁହେଁ, ମିଳିବ 4000 ଟଙ୍କା। ଏହିସବୁ କିଷାନ ପାଇବେ ପୁଣି 4000 ଟଙ୍କା। ଏହି ଦିନ ସରକାର କଲେ ଏକ ବଡ଼ ଅପଡେଟ୍। ତେବେ ଇତିମଧ୍ୟରେ ପ୍ରତିବର୍ଷ କିଷାନ ଯୋଜନାର ଟଙ୍କା ମିଳିଥାଏ, ପୁଣି ମିଳିବ। କିନ୍ତୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ଆଉ ସବୁଆଡ଼େ ସେୟାର କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ତେବେ ନିଶ୍ଚିନ୍ତ ଭାବେ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ। ଚାଲନ୍ତୁ ଜାଣିବା। ତେବେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ପିଏମ୍ କିଷାନ ଯୋଜନାର ଟଙ୍କା ମିଳିଥାଏ। ଏବେ ପୁଣି ମିଳିବା ପାଇଁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। କିନ୍ତୁ ଏଠି ଏକ ବଡ଼ ଅପଡ଼େଟ୍ ଆସୁଅଛି। କିଷାନ ଯୋଜନାରେ ଆପଣମାନେ ଯେଉଁମାନେ ସବୁ ଚାଷୀ ପାଇନାହାନ୍ତି 19ତମ କିସ୍ତି ଟଙ୍କା, ସେମାନଙ୍କର ପୂର୍ବ କିସ୍ତି ଟଙ୍କା ଏବଂ 20ତମ କିସ୍ତି ଟଙ୍କା ମିଶି 4000 ଟଙ୍କା ମିଳିବ। ତେବେ କରିବା ପାଇଁ ପଡ଼ିବ ଏହିସବୁ କାମ। ଆପଣମାନେ ଯଦି ପୂର୍ବରୁ ଟଙ୍କା ପାଇନଥିଲେ, ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିନେବେ ଯେ କ'ଣ ପାଇଁ ଟଙ୍କା ପାଉନଥିଲେ। ତେବେ ତା ସେ ଷ୍ଟାଟସ୍ ହିସାବରେ ଆପଣମାନେ କରେକ୍ସନ୍ କରାଇ ନେଲେ ଆପଣମାନେ ପୁଣି ଟଙ୍କାଟି 4000 ଟଙ୍କା ପାଇପାରିବେ। ଯାହା ପୂର୍ବ ଏକ ମନ୍ତ୍ରୀ ଘୋଷଣା କରିଛନ୍ତି, ସେହି ମୁତାବକ ଅନେକ ଚାଷୀ ଓଡ଼ିଶାରେ ମଧ୍ୟ ଏଥର ଟଙ୍କା ପାଇନାହାନ୍ତି। ସେମାନଙ୍କର ମେନ୍ ତ୍ରୁଟି ରହୁଛି, ସେମାନଙ୍କ କୃଷକ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଆଧାର ଲିଙ୍କ କରିନାହାନ୍ତି କିମ୍ବା ଅନ୍ୟ ସବୁ ଚାଷୀ ଭାଇମାନଙ୍କର ଭୂମିହୀନ ଲିଙ୍କରୁ କଟିଯାଇଛି, ନୋ ରହିଛି। ତେଣୁକରି ତାହାକୁ ୟେସ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ ଏବଂ କେୱାଇସି କରିନଥିଲେ କେୱାଇସିର ଅପଡ଼େଟ୍ ମଧ୍ୟ କରିବା ପାଇଁ କୁହାଯାଇଅଛି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଏହାରି ଭିତରେ ଏକ ଡେଟ୍ କନଫର୍ମ ହୋଇନାହିଁ, କିନ୍ତୁ ମିଳିବ ବୋଲି ଆଶା କରାଯାଉଅଛି। ତେବେ ଜୁଲାଇ ମାସର 1 ତାରିଖରୁ ନେଇ 10 ତାରିଖ ଭିତରେ ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଫାଇନାଲ୍ ହୋଇନାହିଁ, କିନ୍ତୁ ମିଳିବ ବୋଲି ମଧ୍ୟ ସୂଚନା ରହୁଛି। ମିଡ଼ିଆ ରିପୋର୍ଟରେ ଏପରି ସୂଚନା ରହୁଛି। କିନ୍ତୁ ଚାଷୀ ଭାଇମାନଙ୍କୁ ପ୍ରତି 4 ମାସରେ ଥରେ ଯେହେତୁ ଟଙ୍କା ମିଳିଥାଏ, ଯେହେତୁ ନିକଟରେ ଅଗଷ୍ଟ ମାସରେ ମିଳି, ସରି, ଫେବୃଆରୀ ମାସରେ ମିଳିଥିଲା, ପୁଣି ଏବେ ହିସାବକୁ ଦେଖିଲେ ଜୁନ୍ ମାସ ହେଉଛି ତା'ର 4 ମାସ ପୁରୁଛି। ତେଣୁକରି ଏହି 4 ମାସ ଭିତରେ ମିଳିପାରିଲା ନାହିଁ। 20 ତାରିଖରେ ମିଳିବାର ଥିଲା, ମିଳିପାରିଲା ନାହିଁ, କିନ୍ତୁ ଏହି ଜୁଲାଇ ମାସରେ ମିଳିବ ବୋଲି ସୂଚନା ରହୁଛି। ତେଣୁକରି ଆପଣମାନେ ନିଶ୍ଚିନ୍ତ ଭାବରେ ରୁହନ୍ତୁ, ଟଙ୍କା ପୁଣି ମିଳିବ।